ସାରା ଦେଶରେ ଆଜି ଚାଲିଛି ଷଷ୍ଠ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ। ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟରେ ଭୋଟ ଦେଉଛି ସାରା ଭାରତ। ଜୁନ୍ 4ରେ ଘୋଷଣା ହେବ ନିର୍ବାଚନ ଫଳାଫଳ। କିନ୍ତୁ ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ଗ୍ରାହକଙ୍କୁ ମିଳିଛି ବଡ଼ ଭେଟି। କମିଲା ଏଲ୍ପିଜି ସିଲିଣ୍ଡର ଦର। ସାରା ଦେଶରେ ଏଲ୍ପିଜି ସିଲିଣ୍ଡର ଶସ୍ତା ହୋଇଛି। ତେଲ ମାର୍କେଟିଂ କମ୍ପାନୀଗୁଡ଼ିକ ପୁଣି ଥରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଏକ ବଡ଼ ହ୍ରାସ କରିଛନ୍ତି। ଆଇଓସିଏଲ୍ର ୱେବସାଇଟ୍ ଅନୁଯାୟୀ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସଂଶୋଧିତ ହେବା ସହ କମିଛି ଦାମ। ନିର୍ବାଚନ ସମୟ ଭିତରେ ଲଗାତାର ତୃତୀୟ ଥର ପାଇଁ ଗ୍ୟାସ୍ ସିଲିଣ୍ଡର ଦାମ ହ୍ରାସ ପାଇଛି। ଏହା ପୂର୍ବରୁ ଏପ୍ରିଲ ଓ ମେ ମାସ ଆରମ୍ଭରେ ଗ୍ୟାସ୍ ସିଲିଣ୍ଡର ଦାମରେ ହ୍ରାସ କରାଯାଇଥିଲା। ତେବେ ବର୍ତ୍ତମାନ ପୁଣି ସିଲିଣ୍ଡର ପିଛା 69.50 ଟଙ୍କା ଶସ୍ତା ହୋଇଛି। ତେବେ ଆସନ୍ତୁ ନଜର ପକାଇବା କେଉଁଠି ରହିଛି କେତେ ଦାମ। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଦେଶରେ 19 କିଲୋଗ୍ରାମ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ହ୍ରାସ କରିଛନ୍ତି। ଫଳରେ ଦିଲ୍ଲୀରେ 69.50 ଟଙ୍କା, କୋଲକାତାରେ 72 ଟଙ୍କା, ମୁମ୍ବାଇରେ 69.50 ଟଙ୍କା ଏବଂ ଚେନ୍ନାଇରେ 70.50 ଟଙ୍କା ଶସ୍ତା ହୋଇଛି। ଦାମ କମିବା ପରେ ଆଜିଠାରୁ ଦିଲ୍ଲୀରେ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 1745.50 ଟଙ୍କାରୁ ଦାମ କମିବା ପରେ ଆଜିଠାରୁ ଦିଲ୍ଲୀରେ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 1745.50 ଟଙ୍କାରୁ ଏହା 1676 ଟଙ୍କାରେ ପହଞ୍ଚିଛି। ସେହିପରି ସିଲିଣ୍ଡର ଦର କମିବା ପରେ କୋଲକାତାରେ ଏହା ଏବେ 1859 ଟଙ୍କା ବଦଳରେ 1787 ଟଙ୍କାରେ ମିଳିବ। ମୁମ୍ବାଇରେ ପୂର୍ବରୁ କମର୍ସିଆଲ ଏଲ୍ପିଜି ସିଲିଣ୍ଡର 1698.50 ଟଙ୍କାରେ ବିକ୍ରି ହେଉଥିଲା। ସେହିପରି ସିଲିଣ୍ଡର ଦର କମିବା ପରେ କୋଲକାତାରେ ଏହା ଏବେ 1859 ଟଙ୍କା ବଦଳରେ 1787 ଟଙ୍କାରେ ମିଳିବ। ମୁମ୍ବାଇରେ ପୂର୍ବରୁ କମର୍ସିଆଲ ଏଲ୍ପିଜି ସିଲିଣ୍ଡର 1698.50 ଟଙ୍କାରେ ବିକ୍ରି ହେଉଥିଲା, ଯାହା ବର୍ତ୍ତମାନ 1629 ଟଙ୍କାରେ ଉପଲବ୍ଧ ହେବ। ଚେନ୍ନାଇରେ 1911 ଟଙ୍କାରେ ବିକ୍ରି ହୋଇଥିବା ସିଲିଣ୍ଡରର ମୂଲ୍ୟ 1840.50 ଟଙ୍କାକୁ ଖସି ଆସିଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଲଗାତାର ଦ୍ୱିତୀୟ ମାସ ପାଇଁ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 20 ଟଙ୍କା ଯାଏଁ ହ୍ରାସ କରିଥିଲେ। ତେବେ ଘରୋଇ ଏଲ୍ପିଜିର ମୂଲ୍ୟ ଯାହା ଥିଲା, ଏବେ ବି ସେଇଆ ଅଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।